ବିନା ଶ୍ରଦ୍ଧାଳୁରେ ସୁନା ଦେଇ ଯାତ୍ରା ସମ୍ପନ୍ନ। ନୂଆପଡ଼ା ଜିଲ୍ଲା କୋମନା ଗତ 2009 ମସିହାରୁ ରାଲଗଡ଼ ଭାବେ ବହୁଚର୍ଚ୍ଚିତ କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ସୁନାଦେଇଙ୍କ ଯାତ୍ରା ଶ୍ରଦ୍ଧାଳୁରେ ପରମ୍ପରା ଅନୁସାରେ ଶନିବାର ସମ୍ପନ୍ନ ହୋଇଛି। କାହିଁ କେଉଁ କାଳରୁ ଏହି ଗୁଡ଼ା ରାଇଜରେ ଇଷ୍ଟଦେବୀ ସୁନାଦେଇ ପୂଜା ପାଇ ଆସୁଛନ୍ତି। ବର୍ଷକ 12 ମାସରେ ବିଭିନ୍ନ ଯାନିଯାତ୍ରା ଆୟୋଜିତ ହୋଇଥାଏ। ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଦିନ ସୁନାଦେଇଙ୍କ ସବୁଠୁ ବଡ଼ ଯାତ୍ରା ଆୟୋଜିତ ହୋଇଥାଏ। ବିଗତ ବର୍ଷଗୁଡ଼ିକରେ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ମାନସିକ କରିଥିବା ଶହ ଶହ ଲୋକ ବଳି ଦେଇଥାନ୍ତି। ସୁନାଦେଇ ପୀଠ ସମେତ ସୁନାବେଡ଼ା ଗାଁ ରାସ୍ତା ପ୍ରାଣୀଙ୍କ ରକ୍ତରେ ଭିଜିଯାଏ। ଅଭୟାରଣ୍ୟ ଅଞ୍ଚଳରେ 2 ଦିନ ପାଇଁ ମୀନାବଜାର, ସର୍କସ, ନାଟ, କୀର୍ତ୍ତନ ଭଳି କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କଟକଣା ମଧ୍ୟରେ ସମସ୍ତ ନୀତିକାନ୍ତି କରାଯାଇଛି। ପରମ୍ପରା ରକ୍ଷା ପାଇଁ ବିନା ଶ୍ରଦ୍ଧାଳୁରେ ଯାତ୍ରା ସମ୍ପନ୍ନ ହୋଇଛି। ଭିଡ଼ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ବହୁ ପୂର୍ବରୁ ପଦକ୍ଷେପ ନିଆଯାଇଥିଲା। ହାତଗଣତି କିଛି ପୂଜକ, ସେବାୟତ ସମେତ କିଛି ସାମ୍ବାଦିକଙ୍କୁ ଅନୁମତି ମିଳିଥିଲା। ମାତ୍ର 8ରୁ 10ଟି ବୁଦାବଳି ଦିଆଯାଇଥିଲା। ଦେବୀଙ୍କ ଛତର ଲିଙ୍ଗ ଫଟା ଯାଇ ସେଠାରେ ନୀତି ନିୟମ ପୂଜା ସାରି ପୁଣି ମନ୍ଦିରକୁ ଫେରିଥିଲେ। ପୁଲିସ ପଦାଧିକାରୀଙ୍କ ସହିତ ଏହି ଅଞ୍ଚଳରେ ଥିବା ବରକୋଟ, ଜାମଗାଁ, ସୋସେଙ୍ଗ ଓ ସୁନାବେଡ଼ା ସିଆରପିଏଫ୍ ଏଜି କ୍ୟାମ୍ପର ଯବାନମାନେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ନୂଆପଡ଼ା ଜିଲ୍ଲାରୁ ମୁଜାଫର ଖାଁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।